ହ୍ୟାଲୋ, ନମସ୍କାର, ପୂଜା ପ୍ରିନ୍ସ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଦେଖେଇବି ଆପମ୍, ଯାହାକି ତାମିଲନାଡ଼ୁର ବହୁତ ଫେମସ୍। ତ ସେଥିପାଇଁ ଆମେ ନଡ଼ିଆରେ ବନେଇବା କ୍ଷୀର। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ନଡ଼ିଆ କ୍ଷୀର ବନେଇବା ପାଇଁ ସାମଗ୍ରୀ ହେଉଛି ଗୋଟେ ନଡ଼ିଆ, 4ଟି ଏଲାଇଚି। ତ ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା କିଛି ପାଣି ଦେଇକି। ନଡ଼ିଆ ଫଟେଇଥିଲେ ଯେଉଁ ନଡ଼ିଆର ରସଟା ଥିଲା, ତା ଦେହରେ ଆମେ ଯେଉଁ ପିଠଉ ବାଟିକି ରଖିଥିଲି ସକାଳୁ, ତ ତା ଦେହରେ ମିଶେଇକି ଟିକେ ଗୋଳେଇ ଦେବା। ମନେ ରଖିଥିବେ, ପିଠଉଟି ସକାଳୁ ବାଟିକି ରଖିଥିବେ। ଯଦି ରାତି ପାଇଁ କରିବେ, ସକାଳୁ ବାଟିକି ରଖିଥିବେ, ତ ପିଠଉଟା ଭଲସେ ଫୁଲିଥିବ। ତ ମୁଁ ନଡ଼ିଆ ଗ୍ରାଇଣ୍ଡିଙ୍ଗ କଲା ପରେ ନଡ଼ିଆଟାକୁ ପୁରା ଛାଙ୍କି ଦେଇଛି। ଦେଖନ୍ତୁ, ନଡ଼ିଆର କ୍ଷୀର କେମିତି ବାହାରି ପଡ଼ିଛି। ତ ତାକୁ କିଛି ଚିନି ଦେଇକି, ମୁଁ 4 ଚାମଚ ଚିନି ଦେଇଛି। ଆପଣଙ୍କୁ ଯେତିକି ମିଠା ଦରକାର, ସେଇ ଅନୁସାରେ ଆପଣ ଚିନି ନେଇଯିବେ। ତ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବେ, କାହିଁକିନା ଚିନିଟା ଟିକେ ମିଳିବା ପାଇଁ ଟାଇମ୍ ଲାଗିବ। ମିକ୍ସ କରିକି ତାକୁ ଟିକେ ଛାଙ୍କିଦେବେ। ଏବେ ତାକୁ ଆମେ ଟିକେ ଗ୍ୟାସ୍ରେ 5 ମିନିଟ୍ ପାଇଁ ଟିକେ ବସେଇବା। ଜଷ୍ଟ ହାଲକା ଗରମ ହେବା ପାଇଁ ବସେଇବା। ତାକୁ ଜମାରୁ ବି ଫୁଟେଇବେନି, ଖାଲି ଜଷ୍ଟ ଗରମ କରିବେ। ଆମର ଏବେ ନଡ଼ିଆ କ୍ଷୀର ରେଡ଼ି ହେଇଗଲା। ତ ଏବେ ଆମେ ଗୋଟେ କଢ଼େଇ ନେବା, ଯାହାକି ଆମେ ଆପମ୍ ବନେଇବା। ତ ମୁଁ ଗୋଟେ ଚାମଚ ପିଠଉ ଦେଲି। ତ ତାକୁ ଟିକେ ଏପଟ ସେପଟ କରି ଟିକେ ବୁଲେଇ ଦେବା। ଦେଖନ୍ତୁ, ଏବେ ଆପମଟା ପୁରା ଗୋଲ ହେଇଯାଇଛି। ତ ଏବେ ଆମେ ଟିକେ ଘୋଡ଼େଇ ଦେବା। ଚାଲନ୍ତୁ, ଏବେ ଘୋଡ଼ା କରିକି ଟିକେ ଦେଖିବା ହେଇଗଲାଣି କି ନାହିଁ ଆମର। ଦେଖନ୍ତୁ, ଆପମ୍ ଆମର ପୁରା ରେଡ଼ି ହେଇଯାଇଛି। ତ ଗୋଟେ ମିନିଟ୍ ଟିକେ ଛାଡ଼ିଦେବା। ତାପରେ ଏବେ ଆମେ ତାକୁ ବାହାର କରିବା। ଦେଖନ୍ତୁ, କେତେ ପୁରା ସଫ୍ଟ ହେଇଛି। ତ ଏବେ ଆମେ ଆଉ ଗୋଟେ ଆପମ୍ ବନେଇବା। ସେମ୍ ଫାଷ୍ଟ ଯେମିତି ବନେଇଥିଲେ, ସେମିତି ଗୋଲ କରି ବୁଲେଇ ଦେବେ। ତାପରେ ଗୋଲ ହେଲା ପରେ ଘୋଡ଼େଇ ଦେବେ। ମନେ ରଖିଥିବେ, ଚାମଚ ମାରିକି ଜମା ବି ବୁଲେଇବେନି। ଏବେ ଆପମ୍ ହେଇଯାଇଛି। ଏବେ ଆମେ ଆକୁ ବାହାର କରିଦେବା। ମନେ ରଖିଥିବେ, ଆପମ୍ କରିବା 5 ମିନିଟ୍ ପୂର୍ବରୁ ନଡ଼ିଆକୁ ଯେଉଁ ଫଟେଇକି ଯେଉଁ ରସଟା ବାହାର କରିଥିବେ, ସେ ପିଠଉରେ ଗୋଳେଇକି ଟିକେ 5 ମିନିଟ୍ ଟିକେ ଛାଡ଼ିଦେବେ। ଦେଖନ୍ତୁ, ଆପମ୍ ରେଡ଼ି ହେଇଯାଇଛି, ତା ସାଙ୍ଗରେ ନଡ଼ିଆରେ କ୍ଷୀର। ଆପଣ ଘରେ ନିଶ୍ଚିନ୍ତ ଭାବରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ।